ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ଆୱାରନେସ୍ର କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ଏହିସବୁ କ୍ୱେଶ୍ଚନ୍ RI exam ପାଇଁ, ତା ସହିତ ହେବାକୁ ଯାଉଥିବା OSSSCର ଏକ୍ଜାମ୍, ଯେଉଁଟାକି SSD ସ୍କୁଲର ଟିଚରସିପ୍, ମାନେ ଆମର TGT ପାଇଁ ଏବଂ ସେବକ ସେବିକା, PRT ସବୁ ପୋଷ୍ଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। OSSSC ଦ୍ୱାରା କଣ୍ଡକ୍ଟ ହେଉଥିବା ସବୁ ଏକ୍ଜାମ୍ ପାଇଁ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ପୂର୍ବରୁ OSSSCର ବିଭିନ୍ନ ଏକ୍ଜାମ୍ରେ ଏ କ୍ୱେଶ୍ଚନ୍ ଆସିଛି। ତେଣୁ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଆଉ ଏଇଭଳି ଭାବରେ ରେଗୁଲାର ଆମର ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ ଆଉ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ଆମେ ସବୁବେଳେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଗରୁ ମଧ୍ୟ ଦେଇଛୁ ପିଲାମାନଙ୍କୁ ଏକ୍ଜାମ୍ ପୂର୍ବରୁ, ଆଉ ଏବେ ମଧ୍ୟ ନିଶ୍ଚିତ ପ୍ରୋଭାଇଡ଼ କରିବୁ। ତାହେଲେ ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ଟି। ଦେଖନ୍ତୁ କ'ଣ ଅଛି। Match list 1 with list 2 and to select the correct answer from the codes given below the list. ଏଇଠି ଆମକୁ ଲିଷ୍ଟ 1, ଲିଷ୍ଟ 2 ଦିଆହେଇଛି, ଆମେ ମ୍ୟାଚ୍ କରିବା। ତାହେଲେ ଦେଖ, ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଫାର୍ଷ୍ଟ ଆମର ଆମେ ଦେଖିବା ଲିଷ୍ଟ 1ର କେଉଁଟା କାହା ସାଙ୍ଗରେ ମ୍ୟାଚ୍ କରୁଛି। ଲିଷ୍ଟ 1ର ଯେଉଁ ଏ ଅଛି, ମ୍ୟାଚ୍ କରିବ କାହା ସାଙ୍ଗରେ? ଲିଷ୍ଟ 2ର 4 ସାଙ୍ଗରେ। ଠିକ୍ ଅଛି, ଏ ମ୍ୟାଚ୍ କରିବ, ଏଠି ମୁଁ କରିକି ଦେଖେଇ ଦେଉଛି। ଏ କରିବ 4 ସହିତ, ବି କରିବ କାହା ସହିତ? ବି କରିବ 3 ସହିତ। ତାପରେ ସି କରିବ କାହା ସହିତ? ସି କରିବ 1 ସହିତ। ବାକି ରହିଲା ଡି, ଆଉ ରହିଲା କ'ଣ? ଗୋଟେ, ଆଉ ରହିଲା ଗୋଟେ। ତ ସି କରିବ କାହା, ଡି କରିବ କାହା ସହିତ? 2 ସହିତ। ଜାଣିଗଲା? ସମସ୍ତେ ଭଲ ଭାବରେ ଦେଖିନିଅନ୍ତୁ ଆନ୍ସର୍ ଗୁଡ଼ିକ, ନିଶ୍ଚିତ ଜାଣିପାରିବେ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। Abraham Lincoln was elected the President of United States in, କେଉଁ ମସିହାରେ ଆବ୍ରାହମ ଲିଙ୍କନ ୟୁନାଇଟେଡ୍ ଷ୍ଟେଟ୍ର ପ୍ରେସିଡେଣ୍ଟ ଭାବରେ ଇଲେକ୍ଟ ହେଇଥିଲେ? ଏହାର ରାଇଟ୍ ଆନ୍ସର୍ ହେବ option C, 1875. Who was known as the Prince of Humanities? କାହାକୁ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେବ option D, Erasmus. Erasmus, option D. D Day is the day when, D Day କ'ଣ? Germany surrendered to Allies. Germany ଯେବେ ସରେଣ୍ଡର କଲା, ସରି, ସରେଣ୍ଡର ନାହିଁ, Germany surrender to Allies. Germany ଯେବେ ସରେଣ୍ଡର କରିଥିଲା ସେଟା କହିଲା। Whose teachings inspired the French Revolution? କାହାର ମାନେ ଟିଚିଂଟା ଫ୍ରେଞ୍ଚ ରେଭଲ୍ୟୁସନକୁ ଇନ୍ସପାୟାର କରିଥିଲା? ରାଇଟ୍ ଆନ୍ସର ହେବ କ'ଣ? Hegel. At a time when empires in Europe were crumbling before the might of Napoleon, which one of the following Governor Generals kept the British flag flying high in India? ଏହାର ରାଇଟ୍ ଆନ୍ସର ହେବ ଅପସନ୍ ସି, ଲର୍ଡ ୱାଲିସ୍, ମାନେ Lord Cornwallis, sorry, Lord Wellesley, Cornwallis ନୁହଁ, ଲର୍ଡ ୱେଲସେଲି। ଏହାର ରାଇଟ୍ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଆସିଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଲର୍ଡ ୱେଲିସ୍, ସରି, ୱେଲସେଲି। ଠିକ୍ ଅଛି, ତାପରେ ଯିବା next question. Which one of the following statements regarding fascism in Italy is not true? ଏହାର ରାଇଟ୍ ଆନ୍ସର ହେବ option A. Option A, the fascist came to power as result of popular uprising. Popular uprising. The fall of Tsar Nicholas II is known as, କ'ଣ କୁହାଯାଉଥିଲା? February Revolution, sorry, February Revolution. ଗୋଟେ ମିନିଟ୍। ଦ ଫଲ୍ ଅଫ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ହଁ, ଫେବୃଆରୀ ରେଭଲ୍ୟୁସନ୍, ଠିକ୍ ଅଛି, ମଧ୍ୟ important question. Industrial Revolution took place first in, Industrial Revolution first କୋଉଠି ହେଇଥିଲା? ୟୁନାଇଟେଡ୍ କିଙ୍ଗଡମ୍ରେ ଫାର୍ଷ୍ଟ ହେଇଥିଲା Industrial Revolution. The British Prime Minister at the outbreak of World War II was, କିଏ ଥିଲେ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର?
ଏହାର ରାଇଟ୍ ଆନ୍ସର୍ ହେବ option D, Chamberlain. The Great Depression 1929 economic crisis was met by adopting the policy of, କୋଉ ପଲିସି? ଏହାର ରାଇଟ୍ ଆନ୍ସର୍ ହେବ ନ୍ୟୁ ଡିଲ୍, ନ୍ୟୁ ଡିଲ୍। ତାପରେ ଯିବା 12 ନମ୍ବର କ୍ୱେଶ୍ଚନ୍। ଆମେ ତ 12 ନମ୍ବର କ୍ୱେଶ୍ଚନ୍କୁ ଯିବା, ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ଆଗକୁ ଥିବା ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର କରିପାରିବେ। ଏବେ ଯେହେତୁ SSD ସ୍କୁଲର ରିକ୍ରୁଟମେଣ୍ଟ ବାହାରିଛି, ତେଣୁ SSD ସ୍କୁଲର ଏକ୍ଜାମ୍ ନିହାତି ହେଲା ବେଳକୁ ଅକ୍ଟୋବର ଲାଷ୍ଟ ନହେଲେ ନଭେମ୍ବର। ଯଦି ଠିକ୍ ଡେଟ୍ରେ ଆପ୍ଲାଏ ଡେଟ୍ ହେଲା, ତ ଏଇ ଅନୁସାରେ ମାନେ ଆମେ ଫଲୋ କରୁଛନ୍ତି, ଦେନ୍ ଆମେ କହିପାରିବା କି ଅକ୍ଟୋବର ଲାଷ୍ଟ କିମ୍ବା ନଭେମ୍ବର ଫାର୍ଷ୍ଟରେ ଏକ୍ଜାମ୍ ହେବ। ତେଣୁ ସମସ୍ତେ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ଏବେଠୁ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରହିବା ପାଇଁ ଆମକୁ ଏବେଠାରୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Okay, next question. The slogan "No taxation without representation" was raised during the American War of Independence. ଏହାର ରାଇଟ୍ ଆନ୍ସର୍ ହେବ American War of Independence. In the 19th century, the people of Europe started moving from the villages to the cities due to the impact of, କାହା ପାଇଁ, କ'ଣ ପାଇଁ ନା ଇଣ୍ଡଷ୍ଟ୍ରିଆଲାଇଜେସନର ଇମ୍ପାକ୍ଟ ପାଇଁ। The important cause of civil war in America was, କ'ଣ ଥିଲା cause? Abolition of slavery. ତାପରେ question, industrial revolution could not come about without, ୟାର କ'ଣ ହେବ ରାଇଟ୍ ଆନ୍ସର୍? ଓକେ, ୟାର ରାଇଟ୍ ଆନ୍ସର୍ ହେବ ମର୍ଚାଣ୍ଟ କ୍ୟାପିଟାଲିଜମ୍। ମର୍ଚାଣ୍ଟ କ୍ୟାପିଟାଲିଜମ୍ ହେବ ୟାର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଅଛି, consider the following statement. The French Revolution came about mainly due to the, କ'ଣ ପାଇଁ ଆସିଥିଲା ନା impact of impulsive reaction, option 4, sorry, option 4। କୋଉଟା ସେ କରେକ୍ଟ ପଚାରିଛି, ଆମକୁ ସବୁଗୁଡ଼ା ବାଛିବାକୁ ପଡ଼ିବ। ଗୋଟେ ହେଲା ଇମ୍ପାକ୍ଟ ଅଫ୍ ଇମ୍ପଲସିଭ୍ ରିଆକ୍ସନ୍, ଠିକ୍ ଅଛି। ତାପରେ ଏକ୍ସଟ୍ରିମ୍ ପଭର୍ଟି ଅଫ୍ ପିପୁଲ୍, ଏ ବି ଠିକ୍ ଅଛି। Impact of the works of great writers, ଏ ବି ଠିକ୍ ଅଛି। ତାପରେ କ୍ରୁଏଲିଟି ଅଫ୍ the rulers. ତାହେଲେ ଅପସନ୍ ଚାରିଟା ଯାକ ଠିକ୍ ଅଛି। ଅପସନ୍ କୋଉଟା ଦେଖିବା? ହଁ, option D, all of the above. ତାପରେ Asia's oldest and largest Buddhist monastery is situated in, କୋଉଠି ଥିଲା? ଅରୁଣାଚଳ ପ୍ରଦେଶରେ, ଯାହାର ନାଁ ଥିଲା ସେତେବେଳେ ତାୱାଙ୍ଗ ବା ଅରୁଣାଚଳ ପ୍ରଦେଶ। Who was the main architect of the Russian Revolution? କିଏ ଥିଲେ main architect Russian Revolution? Stalin, option C, Stalin. ତାପରେ V.I. Lenin is associated with, କାହା ସହିତ ଆସୋସିଏଟେଡ୍? Russian Revolution 1917. ତାପରେ which one of the following statement is not correct? ଏ ଭିତରୁ କୋଉଟା କରେକ୍ଟ ନାହିଁ? Option B, Rousseau wrote Social Contract, ଏଇଟା କରେକ୍ଟ ନାହିଁ। ତ ଏଇଠି ଆମର ସରିଗଲା ଆଜିର ଇମ୍ପୋର୍ଟାଣ୍ଟ ମକ୍ ଟେଷ୍ଟ। ଏଇଭଳି ଭାବରେ ଆମେ ରେଗୁଲାର ଜେନେରାଲ ଆୱାରନେସ୍ର ଏବଂ ଅଲଗା ଅଲଗା ସବଜେକ୍ଟର ମଧ୍ୟ ମାନେ ଡିସ୍କସନ୍ କରିବା। ତେଣୁ ସମସ୍ତେ ଆମର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ବହୁତ ସଂଖ୍ୟାରେ, କାହିଁକିନା ଫ୍ରିରେ ସବୁ course and study material, class provide କରାଯିବ। କୌଣସି ବି ପେମେଣ୍ଟ ବା ଫିସ୍ ଦେବାକୁ ପଡ଼ିବନି। ଫ୍ରିରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ସବୁକିଛି ନୋଟ୍ସ, PDF collect କରିପାରିବେ। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଭିଡ଼ିଓଟିକୁ ଭଲ ଲାଗୁଛି ଯଦି ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ବହୁତ ସଂଖ୍ୟାରେ ସେୟାର କରନ୍ତୁ। ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର କରନ୍ତୁ। ଯେଉଁ ଟାଇମ୍ ରହିଛି ଏକ୍ଜାମ୍ ପାଇଁ, ସେଇ ଟାଇମ୍ ଭିତରେ ଯେମିତି ବହୁତ ଗୁଡ଼ାଏ କୋର୍ସ କମ୍ ଟାଇମ୍ରେ ସାରିପାରିବେ, ସେଥିପାଇଁ ସବୁ ପ୍ରକାର ହେଲ୍ପ ଆମ ଚ୍ୟାନେଲ୍ ଥ୍ରୁରୁ ଯୋଗାଇ ଦିଆଯିବ। ଆଉ ସ୍ପେଶାଲି ଯେଉଁମାନେ RI exam ପାଇଁ ପ୍ରିପେୟାର କରୁଛନ୍ତି, କୋଶ୍ଚିନ୍ ଏବେ ଦେଖନ୍ତୁ। ଆଉ ଯେହେତୁ କମ୍ ଦିନ ଏକ୍ଜାମ୍ ରହିଲା, କେବଳ କୋଶ୍ଚିନ୍ ଦେଖନ୍ତୁ ଆଉ ଭଲ ଭାବରେ ପ୍ରିପେୟାର କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖିବି। Thank you. ପୁଣି ନେକ୍ସଟ ନୂଆ ଭିଡ଼ିଓରେ ଦେଖାହେବ।